ବାଲେଶ୍ୱର ଜିଲ୍ଲା ବାହାନଗା ବିଡିଓଙ୍କ ଦବଙ୍ଗଗିରି। ବଡ଼ଦିନରେ ଛୁଟି ନଥିବା ବେଳେ ସରକାରୀ ଗାଡ଼ି ନେଇ ନୀଳଗିରି ବିଶ୍ୱେଶ୍ୱରଠାରେ ନିଜ କର୍ମଚାରୀ ଓ ଠିକାଦାରକୁ ନେଇ ମଦ ମାଂସର ଭୋଜି କରୁଥିଲେ। ଖବର ସଂଗ୍ରହ ବେଳେ ସୋର ଅର୍ଗସ ସାମ୍ବାଦିକ ସଞ୍ଜୟ ମହାଳିକୁ ମରଣାନ୍ତକ ଆକ୍ରମଣ କରି ବୁମ୍, ମୋବାଇଲ ଓ ବ୍ୟାଗ୍ ଛଡ଼ାଇ ନେଇଛନ୍ତି। ନୀଳଗିରି ଥାନାରେ ଏନେଇ ଅଭିଯୋଗ ହୋଇଛି। ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯିବା ସମେତ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତିଭୂଷଣ କର ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି। ଏ ଘଟଣାକୁ ନିନ୍ଦା କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ତୁରନ୍ତ ଗିରଫ ଦାବିରେ ନୀଳଗିରି ଥାନା ସମ୍ମୁଖରେ ସାମ୍ବାଦିକ ଧାରଣା ଦେଇଥିବା ନେଇ ସୂଚନା ମିଳିଛି।
ହେଉଛି ନୀଳଗିରି ଅଞ୍ଚଳରେ ଗୋଟେ ବିଶେଷର ପାହାଡ଼ ଅଛି, ସେଇଠିକି ଯାଇଥିଲି ଗୋଟେ ନ୍ୟୁଜ୍ କଭରେଜ୍ ପାଇଁ। ଦେଖିଲି ସେଠି ଘଟଣାସ୍ଥଳରେ ଯାଇକି ଦେଖିଲା ବେଳକୁ ବାହାନଗା ବିଡ଼ିଓ ରଘୁନାଥ ପାଣିଗ୍ରାହୀ ଏବଂ ତାଙ୍କର ବଡ଼ ବାବୁ ଆଉ ତାଙ୍କର କିଛି କର୍ମଚାରୀମାନେ ସେଠି ଫିଷ୍ଟ ଚଲେଇଛନ୍ତି, ପିକନିକ୍ ଫିକନିକ୍ କରୁଛନ୍ତି। ଆଉ ତାଙ୍କ ସହିତ ଯାଇଥିବା କିଛି କଣ୍ଟ୍ରାକ୍ଟର ମଧ୍ୟ ସିଏ ମଦ ଫଦ ପିଇକି ପୁରା ମାତାଲ ଅବସ୍ଥାରେ ଚୁର୍ ହେଇକି ଅଛନ୍ତି। ତେଣୁ ମୁଁ ଦେଖିଲି ଯେତେବେଳେ ଇଏ ମାନେ ସରକାରୀ ଗାଡ଼ିଟାକୁ ତାଙ୍କ ବ୍ୟକ୍ତିଗତ ଏଇ ଯେଉଁ ମଦ ଫଦ ପିଇବା ଏଇସବୁ କାମରେ ବ୍ୟବହାର କରୁଛନ୍ତି, ସେଠୁ ମୁଁ ଭିଜୁଆଲଟା ବାହାର କଲି, ମୋବାଇଲ ବାହାର କରି ଭିଜୁଆଲ କଲି। କଲା ପରେ ସେଇଠୁ ହଠାତ୍ କିନା ବିଡ଼ିଓଙ୍କର ନଜର ପଡ଼ିଗଲା ମୋ ଉପରେ। ଆଉ ବିଡ଼ିଓ ସାଙ୍ଗେ ସାଙ୍ଗେ ଆସିକି ପଚାରିଲେ, କ'ଣ ପାଇଁ ଆମ ଭିଡ଼ିଓ କରୁଛ ଆଉ ତୁମେ କ'ଣ ବେଶୀ ସାମ୍ବାଦିକ ଇଏ କହିକି ଆକ୍ରମଣ କରିବା ଆରମ୍ଭ କରିଦେଲେ। ଏବଂ ତାଙ୍କ ସହିତ ଯେଉଁ ଥିଲେ ବଡ଼ବାବୁ ଏବଂ କିଛି କଣ୍ଟ୍ରାକ୍ଟର ମାନେ, ସେମାନେ ଆରମ୍ଭ କଲେ। ଆଉ ତାପରେ ମାରା ଧରା ଇଏ କଲେ। ଆମ ବ୍ୟାଗ୍, ମୋବାଇଲ ଆଉ ଆମର ଯେଉଁ କିଛି ଲ୍ୟାପଟପ୍ ଏବଂ ମୋ ସାଙ୍ଗର ଯେଉଁ ଥିଲା ତାର ଗୋଟେ ଚେନ୍ ବି ଥିଲା ସୁନାର, ଆଉ ତାକୁ ସବୁ ଛଡ଼େଇକି ନେଇଗଲେ। ଆମେ ଭାଗ୍ୟବଶତଃ ସେଇଠି ଗାଁ ଲୋକ କିଛି ଥିଲେ, ସେ ଯେଉଁ କାଣ୍ଡ ଗରଡ଼ି ଗାଁର କିଛି ଲୋକ ଥିଲେ, ସେମାନେ ଆମକୁ ବଞ୍ଚେଇକି ଯାହା ହଉ ନେଇ ଆସିଲେ। ଆମେ ଆସିକି ଥାନାର ଦ୍ୱାରସ୍ଥ ହେଇଛୁ। ଆଉ
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଆଜି ସାରା ରାଜ୍ୟରେ ବିଜେଡି ପାଳୁଛି 24ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଦଳ ତରଫରୁ ବିଭିନ୍ନ ସ୍ଥାନରେ ଏହାକୁ ମହା ଆଡମ୍ବରରେ ପାଳନ କରାଯାଇଛି। 1997 ମସିହା ଆଜିର ଦିନରେ ରାଜ୍ୟ ରାଜନୀତିରେ ଏକ ଆଞ୍ଚଳିକ ଦଳ ଭାବେ ବିଜୁ ଜନତା ଦଳର ଅଭ୍ୟୁଦୟ ଘଟିଥିଲା, ଯାହା ନିର୍ବାଚନୀ ରାଜନୀତିରେ ତାର ଜୟଯାତ୍ରା ଜାରି ରଖିଛି। ବିଜୁ ବାବୁଙ୍କ ନାମରେ ଗଢ଼ାଯାଇଥିବା ଏହି ଆଞ୍ଚଳିକ ରାଜନୈତିକ ଦଳ କ୍ରମାଗତ ଭାବେ ତାର ଜନାଧାର ମଧ୍ୟ ବଢ଼ାଇ ଚାଲିଛି। ଆଜି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ତରଫରୁ ଚୌଦ୍ୱାରସ୍ଥିତ ଟାଉନ୍ ହଲ୍ଠାରେ ପ୍ରତିଷ୍ଠା ଦିବସ ପାଳନ ସମାରୋହ କୋଭିଡ ନିୟମାବଳୀକୁ ଅନୁସରଣ କରି ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ତା ସହିତ ପ୍ରାକ୍ତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପୌରୋହିତ୍ୟରେ ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ ବହୁ କର୍ମୀ ରକ୍ତଦାନ କରିଥିଲେ। ଓଡ଼ିଶା ମୋ ପରିବାର ଆବାହକ ଅରୂପ ପଟ୍ଟନାୟକ ବିଜୁବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। କଟକ ଜିଲ୍ଲା ସାଂସଦ ଭର୍ତ୍ତୃହରି ମହତାବ, ସ୍ଥାନୀୟ ବିଧାୟକ ସୌଭିକ ବିଶ୍ୱାଳ, ବିଷ୍ଣୁ ପରିଡ଼ା, ପ୍ରେମଚାନ୍ଦ ଚୌଧୁରୀ ସମେତ ବହୁ ବିଜେଡି କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।